ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
କାହିଁ ଷ୍ଟେସନ ଗାଡ଼ି ଫେଲ୍ ହେଲା ଭଳିଆ ପଡ଼ୁଛୁ? ଆର ପଢ଼ିବୁ ତ ଭଲ ବି ପଢ଼ିବ, ଏଥିରେ ଚିନ୍ତା କ'ଣ ଅଛି? ହଁ, ଦେଖି ଆଉ ଗୋଟେ ପଢ଼ିଦେବୁ। ହଁ, ପଢ଼ିଦେବ, ହଉ ଦେ ପଢ଼େ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବସୁଛି ଆଉ ନୀଳାଚଳ କୃଷ୍ଣାୟ। ଯା ବାବା, କ'ଣ ପାଠ କ'ଣ ପଢ଼ା ହେଉଛି?
ଆଜ୍ଞା, ଏବେ 8 କ୍ଲାସ୍ ସରିଲା, ପ୍ରମୋସନ୍ ହେଇକି 9 କ୍ଲାସ୍ ହେଲା।
ଏଇଟି ସରିକି ନାଇନି, ଏଟା ମୋଠୁ ଉଚ୍ଚା ହେଲୁଣି। ହଁ, ହଉ, ଭଲ ପ୍ରମୋସନ୍ ହେଇଛି। ହଉ, ଅସୁବିଧା ଅଛି, ତା ଉଚ୍ଚାରେ ବି ପ୍ରମୋସନ୍ ହେଉଛି। ମହାପ୍ରଭୁ କରନ୍ତୁ। ଆଗେ ଏବେ ସବୁ ପିଲାଙ୍କର ଉଚ୍ଚତା କମିଗଲାଣି, କିନ୍ତୁ ଆଗେ ସବୁ ଆମେ ପଢ଼ିଲା ବେଳେ ସବୁ ଏଡ଼େ ଏଡ଼େ ପିଲା ସବୁ ଥିଲେ। ହଉ ତ, ଆଚ୍ଛା ବାପା, ତମ ନାଁ କ'ଣ?
ମୋ ନାଁ ଦିବ୍ୟରଞ୍ଜନ ମହାନ୍ତ। ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗ୍ରାମ ନିକଟସ୍ଥରୁ ଆସିଛି।
ବିରାଟ ବଡ଼ ଏରିଆ, ଓଡ଼ିଶାରୁ ଅଧେ ତମେ ମାଡ଼ି ବସିଛ। ଆଉ ତମର ମୟୂରଭଞ୍ଜ ଜିଲ୍ଲାଟା ଆୟତନରେ ବଡ଼ ନୁହଁ, ସବୁଠୁ ବଡ଼ ଏରିଆ। ହଁ, ହଉ। ଆଉ ତାପରେ ଆଚ୍ଛା ଗୋଟେ କଥା ବାପା, କ'ଣ ଅନୁଭୂତି ଅଛି କୁହ?
ମୋର ପ୍ରତ୍ୟେକ ମୁହୂର୍ତ୍ତ ତ ଭଗବାନଙ୍କ ଅନୁଭୂତି ମୁଁ ଭାବିନିଏ। ତନ୍ମଧ୍ୟରୁ ମୋ ଫାଷ୍ଟ ଅନୁଭୂତି ଅଛି, ଯେବେ ମୋ ଷ୍ଟାଣ୍ଡାର୍ଡ଼ 1 କ୍ଲାସ୍ ଥିଲା, ମୋ 7 ବର୍ଷ ବୟସ ହେଇଥିଲା, ସେପ୍ଟେମ୍ବର ମାସ 2016 ସେପ୍ଟେମ୍ବର ମାସ 16 ତାରିଖ, ବିଶ୍ୱକର୍ମା ପୂଜା ଆଗ ଦିନ। ମୋ ବାପା ହେଲା ବିଶ୍ୱକର୍ମା ପୂଜା ପାଇଁ ସବୁ ଆମ ଘରେ ପୂଜା ଅନୁଷ୍ଠିତ ହୁଏ, ତ ସେଥିପାଇଁ ବାପା ସବୁ ଗାଡ଼ି ସବୁ ଭେହିକିଲ୍ ସବୁ ଧୁଆ ପୋଛା କରୁଥିଲେ। ମୁଁ ତାଙ୍କ ରୋଡ଼କୁ ଖାଲି ଏମିତି ଟିକେ ଦେଖିବା ପାଇଁ ଗଲି, ସେ ରୋଡ଼ ସେପାଟି ଥିଲେ। ମୁଁ ଦୌଡ଼ି ଯାଇଛି, ସିଆଡ଼ୁ ଗୋଟେ ଅଟୋ ଆସିଛି, ମୁଁ ଦେଖିନି, ମୋର ବହୁତ ଜୋର ଆକ୍ସିଡେଣ୍ଟ ହେଇଗଲା। ଏଇ ବାଁ କାନରେ ଷ୍ଟିଚ୍ ପଡ଼ିଛି। ତ ଫାଷ୍ଟ ସେଇ ଆମ ଠାକୁରମୁଣ୍ଡାର ମେଡ଼ିକାଲକୁ ଗଲୁ, ଷ୍ଟିଚ୍ ପଡ଼ିଲା। ତାପରେ ସେଠୁ କରଞ୍ଜିଆ ନିକଟସ୍ଥ ମେଡ଼ିକାଲ କରଞ୍ଜିଆ ରିଫର୍ କରିଦେଲେ। ସେଠି କହିଲେ ସେମାନେ ସିଟି ସ୍କାନ୍ ହେଇପାରିବନି। ତାପରେ ଆମେ ଭୁବନେଶ୍ୱର ପଳେଇ ଆସି ରିଫର୍ କରିଦେଲେ ଭୁବନେଶ୍ୱରକୁ। ଭୁବନେଶ୍ୱର ଆସିଲା ପରେ ଭୁବନେଶ୍ୱର ସିଟି ସ୍କାନ୍ ହେଲା, ସବୁ ଆମ ଚେକଅପ୍ ହେଲା, ସବୁଥିରେ ଓକେ। ମୋତେ ଆଶ୍ଚର୍ଯ୍ୟ କଥା, ଏତିକି ବଡ଼ ଆକ୍ସିଡେଣ୍ଟଟେ ହେଲା, ଷ୍ଟିଚ୍ ହେଲା, ମୋତେ ଲେଶ ମାତ୍ର ବି କଷ୍ଟ ହେଇନି, ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ବି କଷ୍ଟ ହେଇନି। ମୁଁ 7 ବର୍ଷ ବୟସ, କିଛି ଜାଣିପାରିନି ମୋର କେତେବେଳେ ଆକ୍ସିଡେଣ୍ଟ ହେଲା କି ମୁଁ କିଛି ଜାଣିପାରିନି। ଏଇଟା ଭଗବାନଙ୍କ ଦୟା।
ନା କ'ଣ?
ଦିବ୍ୟ ରଞ୍ଜନ ମହାନ୍ତ।
ଦିବ୍ୟ ରଞ୍ଜନ, ନାଁ ପୁରା ଦିବ୍ୟ ରଞ୍ଜନ, ଆଉ ହବ କ'ଣ ଆଉ ନୁହଁ? ଆଉ ସତରେ ସେ ତା କାନ ଷ୍ଟିଚ୍ ପଡ଼ିଛି, ଏଠି ଦେଖାଯାଉଛି। ଏ ଦେଖନ୍ତୁ, ଗୋଟେ ଅଟୋଟେ ବାଡ଼ି ହେଇଛି, ମାନେ ସିଧା କାନରେ ବାଡ଼ି ହେଇଛି ବୋଧେ, ଏଇପଟୁ ବାଜିଛି। କାନରେ ବାଜିଲେ ଗୋଟେ ଜାବଡ଼ା ପକେଇଲେ କାନ ଅବସ୍ଥା ମାନେ ପିଲାଙ୍କର କ'ଣ ହେଇଯାଉଛି, ସେଥିପାଇଁ କାନ ମୁଣ୍ଡାକୁ ମାରନ୍ତିନି। କିନ୍ତୁ ସିଏ ପୁଣି କହୁଛି ଯାହା ତ ହେଲା, ପୁଣି ଆସିଲ କେଉଁଠି? କଟକ।
ଫାଷ୍ଟ ଆମେ ଆସିଲୁ କରଞ୍ଜିଆ, ଠାକୁରମୁଣ୍ଡା, ସେ ଷ୍ଟିଚ୍ଟେ ହେଲା। ତାପରେ ସେମାନେ କରଞ୍ଜିଆକୁ ରିଫର୍ କରିଦେଲେ। କରଞ୍ଜିଆ କହିଲେ କି ଏଠି ସିଟି ସ୍କାନ୍ ହେଇପାରିବନି। ତାପରେ ଭୁବନେଶ୍ୱର ଏମ୍ସକୁ ଆମେ ପଳେଇ ଆସିଲୁ। ଭୁବନେଶ୍ୱର ଏମ୍ସରେ ମୋର ସବୁ ଓକେ, କିଛି ବି ମୋର ହେଇନି।
ଆଉ ଇଏ ମହାପ୍ରଭୁଙ୍କର ମିରାକିଲ୍ ନୁହଁ ଆଉ କ'ଣ? ଆଉ ସତ କଥା ନୁହଁ, ଯେଉଁଠି ରେଫର କେସ୍ରେ ଆସିକି ଏମ୍ସରେ ପହଞ୍ଚିଲେ, ଆଉ ସ୍କାନିଂଟା ଦରକାର ପଡ଼ିଲା, କାନ ଭିତରୁ କାଳେ କ'ଣ ହେଇଥିବ, ପର୍ଦ୍ଦାଟା ଫାଟି ହେଇଥିବ କି କ'ଣ ହେଇଥିବ। କିନ୍ତୁ ଦେଖିଲା ବେଳକୁ ତାର ଗୋଟେ ଯୋଗ ଥିଲା, କ'ଣ ଗୋଟେ ଖୁଣ ରହିବ ବୋଲି, ଆଉ ସେଇଟା ମହାପ୍ରଭୁ ରଖିଦେଲେ। ବାକି ଆଉ ପାଠ ପଢ଼ା ଭଲ ହେଉଛି ତ?
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାପା ବାର୍ତ୍ତା ଦେବ କହିଲ?
ମୁଁ ଦେବି, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ତାହା ମଧ୍ୟ ଭଲ ହେବ। ତମେ ଏ ଦୁନିଆକୁ କ'ଣ ନେଇକି ଆସିଥିଲ ଯେ ହରେଇ ବସିଲ? ସେଥିପାଇଁ କେବେ ବି ଟେନସନ୍ କରନ୍ତୁ ନାହିଁ। ଆମେ ଟେନସନ୍ କରି କ'ଣ ଲାଭ? ଯାହା ଆମର ନାହିଁ ସେ ହେଇଯିବ ନାହିଁ, ଆମେ ଟେନସନ୍ କ'ଣ ପାଇଁ କରିବା? କିଛି ଟେନସନ୍ କରିବାନି। ଏକ୍ଜାମ୍ରେ ବି ଯାହା ପାଠପଢ଼ାରେ ସବୁ ଜଗନ୍ନାଥଙ୍କୁ ଦୟା ଆମେ ଦେଖିବା, ତାଙ୍କ ଭକ୍ତି କରିବା, ସେ ଆମ ସବୁ ଜୀବନ ସଫଳ ହେଇଯିବ।
ଭଲ କଥା ଟିକେ କହିଲା, ଯାହା ହେଇଛି, ଯାହା ହେବାକୁ ଯାଉଛି, ଯାହା ହେଉଛି ସବୁ ଭଲ, ମହାପ୍ରଭୁଙ୍କ ଇଚ୍ଛା। ଭଲ କଥା ଟିକେ କହିଲା। ଆଉ ଗୋଟେ କଥା, ଟେନସନ୍ କାହିଁ ନେବ? ଆଉ ସତ କଥା, ଗୋଟାଏ ସନକୁ ପାଳିଲା ବେଳେ ତ ଅବସ୍ଥା ନାହିଁ, ଆଉ ସହଜେ କାହାର ଗୋଟାଏ ସନ ଅଛି କି ନାହିଁ, ଆମେ ଟେନସନ୍ କଥା କାହିଁ ବୁଝିବା? ଇଂରେଜମାନେ ଯେଉଁ ନାଁ ଦେଇ ଦେଇଛନ୍ତି ଗୋଟେ ଗୋଟେ, ଭଲ ଭାବି ଚିନ୍ତିକି ଦେଇଛନ୍ତି। ଆଉ ଯିଏ ଟେନସନ୍ ମୁଣ୍ଡଉଛି, 10ଟା ସନ୍ତାନ ପାଳିବା, ପୁଅ ଛୁଆ ପାଳିବା ଯା, 10ଟା ସନ୍ତାନ ପାଳିବା ଯା, ସେ ଯେଉଁ ବୋଝ ମୁଣ୍ଡେଇଛି ସେଇଆ, ତେଣୁକରି ତାକୁ ମୋ ଭାରି ଟେନସନ୍ରେ ଅଛି ମାନେ କ'ଣ? କିନ୍ତୁ ଆବଶ୍ୟକ ନାହିଁ, ତାଙ୍କୁ ଚିନ୍ତା ଚିନ୍ତାମଣିଙ୍କ ଉପରେ ଛାଡ଼ି ଦିଅନ୍ତୁ, ବାକି କଥା ସେ। ହଁ, ଆଉ ଗୋଟେ ଭଲ କଥା କହିଲା, ପାଠ ପଢ଼ା ପିଲାମାନଙ୍କର। ପିଲାମାନେ ମନ ଲଗେଇ ପାଠ ପଢ଼, ମନ ଲଗେଇ ପଢ଼, ମନ ଧ୍ୟାନର ସହିତ। ମୋବାଇଲ କି କମ୍, ବହି ଖାତାକୁ ବେଶୀ ଗୁରୁତ୍ୱ ଦିଅ। ଆଉ ମୋବାଇଲ ଟପ ଟପ କରିବା ପାଇଁ ହାତରେ ଲେଖିବା ପାଇଁ ବେଶୀ ଚେଷ୍ଟା କର।
ଦିନ ଆସିବ ଏମିତି ଏ ମୋବାଇଲ ଫୋବାଇଲ ସବୁ କୁଆଡ଼େ ଠପ୍ ହେଇଯିବ। ପୁଣି ସେଇ କାଗଜ କଲମ ହାତ ଯେମିତି ଠାପା ବାଡ଼ାନ୍ତି ସବୁ ଆମେ ଗଲାବେଳେ ପୋଷ୍ଟ ଅଫିସରେ, ଏ ଡର ଖଟ କାଟ କରିକି ସେ ବେଳ ଆସିବ। ଏମିତି ବି ସମୟ ଆସିପାରେ, କାହିଁକିନା ସୃଷ୍ଟି ସ୍ଥିତି ପ୍ରଳୟ ଏଇ ତ ମହାପ୍ରଭୁଙ୍କ ଇଚ୍ଛା ହେଇପାରେ। କିନ୍ତୁ ଆମକୁ ତାକୁ ତାପରେ ଆମ ହ୍ୟାଣ୍ଡରାଇଟିଂ ଅତି ଏବେ ବି ସୁଦ୍ଧା ସବୁ କଥାରେ ଆମେ ସେତେବେଳେ ଯେଉଁମାନେ ପାଠ ନ ପଢ଼ିଥାନ୍ତି ଟିପ ଦେଉଥାନ୍ତି, ଟିପ ଦିଅନ୍ତି କ'ଣ ଆମେ ଟିପ ଦେବୁ। ଏବେ କ'ଣ ସବୁଥିରେ ଟିପ ଆଗ। ଆପଣ ଚିନ୍ତା କରନ୍ତୁ, ଆମେ ପାଠ ପଢ଼ିଲେ ମଧ୍ୟ ଇଏ ଟିପ ପୁଣି ଆଇ ଲେନ୍ସର ଏଗୁଡ଼ିକ ସବୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଅକ୍ଷର ଲେଖିବା ପାଇଁ ଟିକେ ଅଭ୍ୟାସ କରନ୍ତୁ। ଆଉ ଭଲ କଥା, ପାଠ ପଢ଼ିଲା ବେଳେ ପରୀକ୍ଷା ଦେବାକୁ ଗଲାବେଳେ ଯାହା ପଢ଼ିଛନ୍ତି ଅଳ୍ପ ସମୟ କୋଶ୍ଚିନ୍ ପେପରକୁ ପଢ଼ି ଦିଅନ୍ତୁ। ଲେଖା ଷ୍ଟାର୍ଟ ପୂର୍ବରୁ ଟିକେ ମୁଣ୍ଡରେ ମାରି ଦିଅନ୍ତୁ କଲମ, ବାସ୍। ମହାପ୍ରଭୁଙ୍କୁ ଟିକେ ଯାହାଙ୍କୁ ଇଷ୍ଟ, ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ନୃସିଂହ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଟିକେ ନିଜର ଇଷ୍ଟ ଦେବଦେବୀ ମୁଣ୍ଡିଆଟିଏ ମାରିଦେଇକି ଲେଖାଟିଏ ଆରମ୍ଭ କରନ୍ତୁ ଏକାଗ୍ର ଚିତ୍ତରେ। ସୁନ୍ଦର ପାଠ ହେବ। ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ମୁଁ ବଡ଼ ହେଲେ IAS officer ହେବାକୁ ଚାହୁଁଛି ଆଜ୍ଞା।
ବଡ଼ ହେଲେ ହେବ, ତାର ଇଚ୍ଛା ଅଛି। ହଉ, ମନ ଦେଇ ପାଠ ପଢ଼, ହେଲା। ଦିନେ ନା ଦିନେ ଗୋଟେ ଅଫିସର, IAS officer ହେଇକି ଇଏ ଦେଖାଅ। ଆଉ ସେ ତମର ସେତେବେଳେ ତମର ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଆଜ୍ଞା, ଷ୍ଟୁଡେଣ୍ଟ ଲାଇଫ୍ ଯେତେବେଳେ ମୋତେ ଫାଙ୍କା ମିଳେ, କିନ୍ତୁ ମୁଁ ୟୁଟ୍ୟୁବରେ ଆପଣଙ୍କ ସବୁବେଳେ ଲାଇଭ୍ ଚାଲିଥାଏ। ସେଇଟା ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ thank you ଦେବା ପାଇଁ ଚାହୁଁଛି। ଆମେ ଷ୍ଟୁଡେଣ୍ଟ ସବୁବେଳେ ହେଲା ଲାଇଭ୍ ଆମେ ଦେଖୁଛୁ, ଯେତେବେଳେ ଟାଇମ୍ ମିଳେ ମୋତେ ଲାଇଭ୍ ଦେଖେ ମୁଁ ଜୟ ଜଗନ୍ନାଥ ଟାଇମ୍। ଆଉ ସକାଳୁ ଉଠିଲାରୁ ଯେ ସକାଳ ଶୋଇଲା ପର୍ଯ୍ୟନ୍ତ ଭଗବାନଙ୍କ ନାମ ହିଁ ନେଉଥାଏ। ସକାଳୁ ଶୋଇଲା ମାତ୍ରେ ଜଗନ୍ନାଥ କହିଦିଏ, ଉଠିଲା ମାତ୍ରେ ଜଗନ୍ନାଥ, ସେଇ ହିଁ ସାହା।
ଧନ୍ୟବାଦ, ଜୟ ଜଗନ୍ନାଥ। ମନ ଦେଇ ପାଠ ପଢ଼ିବ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।